ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ ଇଲେକ୍ସନ୍ ହେଉଛି ଆମର, ଇଲେକ୍ସନ୍ ଡ୍ୟୁଟି ଯେଉଁମାନେ କରୁଛନ୍ତି କର୍ମଚାରୀମାନେ, ଯେଉଁମାନେ ଶିକ୍ଷକ ହୁଅନ୍ତୁ, ଅନ୍ୟ ଯେକୌଣସି କର୍ମଚାରୀ, ସେମାନେ ପ୍ରିଜାଇଡ଼ିଂ ଅଫିସର, କାଉଣ୍ଟିଂ ଅଫିସର, ଏମିତି ସବୁ ଅଫିସର ହିସାବରେ କାର୍ଯ୍ୟ କରନ୍ତି ଇଲେକ୍ସନ୍ ସମୟରେ। ସମସ୍ତଙ୍କୁ ମିଳିବ ବଢ଼ିଲା ଡ୍ୟୁଟି ଆଲାଉନ୍ସ ଯେଉଁ ରହିଛି, ସେ ବୃଦ୍ଧି କରାଯାଇଛି। ଇଲେକ୍ସନ୍ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯେଉଁଟାକି 8/8/2025 ଗତକାଲି ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଆସିଛି, ଯେଉଁଟା ଦେଖନ୍ତୁ, ପ୍ରେସ୍ ନୋଟ୍ ଗୋଟେ କରାହେଇଛି। ଇଲେକ୍ସନ୍ କମିଶନ ଏନହାନ୍ସ ରେମୁନେରେସନ୍। ତ ଯେଉଁ ରେମୁନେରେସନ୍ ରହିଛି ବା ଯେଉଁ ଡ୍ୟୁଟି ଆଲାଉନ୍ସ ରହିଛି ବା ଯାହାକୁ ଆମେ ଡ୍ୟୁଟି ସମୟରେ ଯେଉଁ ଦରମା ଦିଆଯାଏ for presiding officer, polling officer, counting officer, ତା ସହିତ ମାଇକ୍ରୋ ଅବଜର୍ଭର, ଅଦର ଅଫିସିଆଲ ଯେଉଁମାନେ ରହିଲେ, ସେମାନଙ୍କର ବଢ଼ାହେଇଛି। Enhances honorarium by WDOs, CAPF personnel, sector officer. Enhance the rate of food and refreshment for polling and counting duty ଯେଉଁମାନେ କରୁଥିବେ, ସେମାନଙ୍କର ମଧ୍ୟ ବୃଦ୍ଧି କରାଯାଇଛି। Conduct of election involve diverse activity carried out by election machinery, ଯେଉଁଟାକି consist of official staff requisition from various department of central government, state government, PSU, local authority ଯେଉଁମାନେ ରହିଲେ। During the election period, the entire machinery ଯେଉଁ ରହିଛି deploy on the ground, perform ସେମାନେ ଡ୍ୟୁଟି, ସେନ୍ସିଟିଭ୍ ଡ୍ୟୁଟି କରନ୍ତି, which extend for long hour and even continue to many months. ଅନେକ ମାସ ଧରି ମଧ୍ୟ କାର୍ଯ୍ୟଟି ହୁଏ। To also ensure a conducive environment wherein electors are able to exercise their franchise, elect a government of their choice. For ensuring that person on election duty are compensated suitable, the commission has decided to revise rate of remuneration honorarium to pay the person election duty ଯେଉଁମାନେ କରିବେ, ସେମାନଙ୍କ ପାଇଁ ଯେଉଁଟା ଲାଗୁ ହେବ, ଯେଉଁଟାକି ଦେଖନ୍ତୁ, ଓଲ୍ଡ ରେମୁନେରେସନ୍ ଯେଉଁଟା ଥିଲା, ପ୍ରିଜାଇଡ଼ିଂ ଅଫିସର, କାଉଣ୍ଟିଂ ଅଫିସର ପାଇଁ 350 ଟଙ୍କା per day part of their, ବର୍ତ୍ତମାନ ଏଟାକୁ 500 per day part of their ଯେଉଁଟାକି କରାହେଇଛି। ଲମସମ୍ 2000 ଟଙ୍କା ମଧ୍ୟ ମିଳିବ। ପୋଲିଂ ଅଫିସର ପାଇଁ 250 ଟଙ୍କା ଥିଲା, 400 ଟଙ୍କା କରାହେଇଛି। କାଉଣ୍ଟିଂ ଆସିଷ୍ଟାଣ୍ଟ ପାଇଁ 250 ଟଙ୍କା ଥିଲା, 450 କରାହେଇଛି। Class IV employee for various duty ଯେଉଁମାନେ ରହିଲେ, 200 ଟଙ୍କା ଥିଲା, 350 କରାହେଇଛି। Class IV employee for call control and control room ପାଇଁ ଯେଉଁମାନେ ରହିଥିଲେ, 200 ଟଙ୍କା ଥିଲା ପର୍ ଡେ, ବର୍ତ୍ତମାନ ସେଟାକୁ 1000 ଟଙ୍କା ତାଙ୍କର ଲମସମ୍ ରଖାଯାଇଛି। ଏଇଟା ଦେଖନ୍ତୁ, ଭିଡ଼ିଓ ସର୍ଭିଲାନ୍ସ ଟିମ୍ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ କରାଯାଇଛି, ଯେଉଁଟାକି 1200 ଲମସମ୍ ମିଳୁଥିଲା, ବର୍ତ୍ତମାନ 3000 ମିଳିବ। 1000 ଲମସମ୍ ମିଳୁଥିଲା, ବର୍ତ୍ତମାନ 2000 ଟଙ୍କା ମିଳିବ, ଯେଉଁମାନେ କ୍ଲାସ୍ 1, 2 ରହିଲେ ଏବଂ କ୍ଲାସ୍ 3 ପାଇଁ। ଏଠି ଦେଖନ୍ତୁ, ମାଇକ୍ରୋ ଅବଜର୍ଭର ଯେଉଁମାନେ ରହିଲେ, ସେମାନଙ୍କୁ 1000 ଟଙ୍କା ମିଳୁଥିଲା, ବର୍ତ୍ତମାନ ତାଙ୍କୁ 2000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏଠି ଯଦି ଆମେ ଦେଖିବା, pack lunch, light refreshment, fruit refreshment, ଯେଉଁଟାକି ପ୍ରିଜାଇଡ଼ିଂ ଯେଉଁମାନେ ରହିଲେ, ହୋମଗାର୍ଡ଼, ମୋବାଇଲ ଗାର୍ଡ଼, ଏମାନେ ସବୁ ଭଲଣ୍ଟିୟର ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ 150 ଟଙ୍କା ପର୍ ଡେ ଥିଲା, ବର୍ତ୍ତମାନ 500 ପର୍ ଡେ ତାଙ୍କୁ ମିଳିବ। ତା ସହିତ ଦେଖନ୍ତୁ, ଅନରେରିୟମ୍ ଯେଉଁଟା ଡିଓ ସେମାନଙ୍କର ରହିଲା, ଯେଉଁଟା ଗେଜେଟେଡ଼ ଅଫିସର, CAP ଯେଉଁମାନେ ରହିଲେ, କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 2500 ମିଳୁଥିଲା, ବର୍ତ୍ତମାନ 4000 ମିଳିବ 15 ଦିନ କିମ୍ବା ଲେସ୍ ହେଲେ। ତାପରେ ମୋର୍ ଦେନ୍ 50 ଡେ ହେଲେ, ମୋର୍ ଦେନ୍ 50 ଡେ ଯେଉଁଟା ଆଗରୁ ମିଳୁଥିଲା 1250, ବର୍ତ୍ତମାନ 2000 ଟଙ୍କା ତାଙ୍କୁ ଦିଆଯିବ। ସେମିତି ସବର୍ଡ଼ିନେଟ୍ ଅଫିସର ଯେଉଁମାନେ ରହିଲେ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ର୍ୟାଙ୍କର, ସେମାନଙ୍କୁ 2000 ଟଙ୍କାରୁ 3000 ଟଙ୍କା ମିଳିବ। ଆଉ ଯେଉଁଟାକି ମୋର୍ ଦେନ୍ 50 ଡେ ହେଲେ 15,000 ଟଙ୍କାରୁ ପର୍ ୱିକ୍, ଯେଉଁଟାକି ବର୍ତ୍ତମାନ ପର୍ ୱିକ୍ ତାଙ୍କୁ 1500 ଟଙ୍କା ମିଳିବ। ଅଦର ର୍ୟାଙ୍କର ଯେଉଁମାନେ କନଷ୍ଟେବଳ, ହେଡ଼୍ କନଷ୍ଟେବଳ, ଯେଉଁଟାକୁ 1500 ଟଙ୍କା ଯାହାକୁ ମିଳୁଥିଲା, ବର୍ତ୍ତମାନ 2500 ଟଙ୍କା 15 ଡେଜ୍ ପାଇଁ। ଏଠି ଦେଖନ୍ତୁ, ମୋର୍ ଦେନ୍ 50 ଡେଜ୍ ଯେଉଁଟା ପର୍ ୱିକ୍ ତାଙ୍କୁ ମିଳିବ, 750 ମିଳୁଥିଲା, ବର୍ତ୍ତମାନ ତାକୁ ପର୍ ୱିକ୍ 1250 ଟଙ୍କା ଲେଖାଏଁ ମିଳିବ। ସେମିତି assistant expenditure observer, section officer, sector officer, sector polling officer ଯେଉଁମାନେ ରହିଲେ, 7500 ଟଙ୍କା for full time election duty on pro rata basis ତାଙ୍କୁ ମିଳୁଥିଲା, ବର୍ତ୍ତମାନ 10,000 ଟଙ୍କା ତାଙ୍କୁ ମିଳିବ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେଉଁମାନେ ଇଲେକ୍ସନ୍ ଡ୍ୟୁଟି କରୁଥିଲେ ସେମାନଙ୍କ ପାଇଁ, କାରଣ ଅନେକ ସମୟରେ ଇଲେକ୍ସନ୍ ଡ୍ୟୁଟି ଅନେକ କଷ୍ଟ ହୋଇଥାଏ। ସେମାନେ ସିନସିୟରଲି ଡ୍ୟୁଟି ମଧ୍ୟ କରିଥାନ୍ତି।
ତ ସେମାନଙ୍କ ପାଇଁ ଏଇଟା ବଢ଼ା ହେଇଛି ଇଲେକ୍ସନ୍ କମିଶନଙ୍କ ତରଫରୁ। ବହୁତ ଖୁସି ଖବର। ତ ଆଜିର ଥିଲା ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।